Hello friends, welcome to my YouTube channel. ପିଲାମାନେ, ଏ ସେସନରେ ଆମେ ଦ୍ୱିଘାତ ସମୀକରଣର ଏକ୍ସରସାଇଜ 2B discussion କରିବା। ତା ପୂର୍ବରୁ ଆମେ କିଛି କନସେପ୍ଟ ଡିସ୍କସନ୍ କରିବା, ତାପରେ ଏକ୍ସରସାଇଜ 2Bର କ୍ୱେଶ୍ଚିନ୍ ଆନ୍ସର କରିବା। ଓକେ, ତ ଫାଷ୍ଟ ତମର ଅଛି କ'ଣ ନା ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରଣ। ବର୍ତ୍ତମାନ ଏଇ ଯେଉଁ ଦେଇଛି ତମର ଉଦାହରଣର 9 ଦେଇଛି, ଦେଖ, ଏଇଟା ତମର ଗୋଟେ ଦ୍ୱିଘାତୀ ସମୀକରଣ କି ନା? କାହିଁକି ଆମେ ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ ନା ଯେଉଁ ସମୀକରଣର ମ୍ୟାକ୍ସିମମ୍ ଘାତ ତମର 2 ହେବ। କିନ୍ତୁ ଆଙ୍କର ମ୍ୟାକ୍ସିମମ୍ ଘାତ କେତେ ନା 4। ତ 4 ଯେଉଁ ମ୍ୟାକ୍ସିମମ୍ ଘାତ ରହିଲା, ଏଇଟା କ'ଣ ନା ତମର ଦ୍ୱିଘାତୀ ନୁହେଁ, ଏଇଟା ଚତୁର୍ଘାତୀ। ବୁଝିଲା ନାହିଁ? ତେଣୁ ଆକୁ ଦ୍ୱିଘାତୀ ସମୀକରଣରେ ପ୍ରକାଶ କରି ଆମେ ଏହାକୁ ସମାଧାନ କରିବା। ବୁଝିଲା? ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ତ ଆମେ ସେ ଦେଇଛି 4x to the 4 minus 21x square plus 20 is equal to 0। ବୁଝିହେଲା? ତେଣୁ ମୁଁ ବର୍ତ୍ତମାନ ଲେଖିବି, ମନେକର x to the square is equal to y। ଏଇଥିପାଇଁ ଏଇଠି ବି ତୁମର ସ୍କୋୟାର ଅଛି, ତ ମିନିମମ୍ ତୁମର ସ୍କୋୟାର ନେଇଯିବା, x to the square is y ନେଇଯିବା। ତେଣୁ କ'ଣ ହେଇଯିବ ସମୀକରଣଟା? କ'ଣ ହେଇଯିବ ନା 4 y square minus 21y plus 20 is to 0। ଦେଖ, ଏ ବର୍ତ୍ତମାନ ତମର ହେଇଗଲା ଦ୍ୱିଘାତୀ ସମୀକରଣ। ବୁଝିହେଲା? ତ ବର୍ତ୍ତମାନ ତମେ ଦ୍ୱିଘାତୀ ସମୀକରଣ ଯେମିତି ସମାଧାନ କରିକି ତମର ଏକ୍ସ ର ଭ୍ୟାଲ୍ୟୁ ପାଇଦେଉଥିଲ, ଏବେ ବର୍ତ୍ତମାନ ୱାଇ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ। ତାପରେ ଆମେ ଧୀରେ ତାପରେ ଏକ୍ସ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା। ବୁଝିହେଲା? ତ ତମେ ଲେଖିବ ଏଠାରେ ଏ କେତେ ନା 4, ବି କେତେ ମାଇନସ୍ 21 ଏବଂ ସି କେତେ ନା 20। ବୁଝିହେଲା? ତାପରେ ଲେଖିବ ବର୍ତ୍ତମାନ y is equal to minus b plus minus b square minus 4ac by 2a is equals to, ଦେଖ, ମାଇନସ୍ ରହିଲା, a minus 21 plus minus root over minus 21 ର whole square minus 4 a କେତେ 4, c କେତେ 20 by 2 into 4, right? Is equal to a କେତେ ନା ପ୍ଲସ୍ 21, ପ୍ଲସ୍ ମାଇନସ୍ ରହିଲା, ଏ ହେଉଛି 21ର ସ୍କୋୟାର କେତେ 441, ମାଇନସ୍ 4 16 32, 320 ବିଭକ୍ତକ 8। ଏତିକି ପର୍ଯ୍ୟନ୍ତ ବୁଝିହେଲା? ନେକ୍ସଟ ଷ୍ଟେଜରେ ଆମେ ଲେଖିବା is equals to 21 plus minus, ଇଏ ବର୍ତ୍ତମାନ ରୁଟ୍ ଓଭର ରହିଲା, ଇଏ କେତେ ହେଉଛି 1, ହେଲେ 2, ହେଲେ 21, 121 ବିଭକ୍ତକ 8। ତ is equals to 21 plus minus 11 ବିଭକ୍ତକ 8। ତେବେ ପୁଣି is equals to 21 ଗୋଟେ ପ୍ଲସ୍ 11 ବିଭକ୍ତକ 8, ତାପରେ ଲେଖିବ କିମ୍ବା 21 ମାଇନସ୍ 11 ବିଭକ୍ତକ 8। ତ ଇଏ କେତେ ହେଉଛି ନା 32 ବିଭକ୍ତକ 8, ଇଏ ହେବ ତମର କିମ୍ବା 10 ବିଭକ୍ତ 8 is equals to ଏଇଟା 4, 1 କିମ୍ବା 5 ବିଭକ୍ତକ 4, ରାଇଟ୍? ତେବେ ଏଇଠି ଲେଖିବ କିନ୍ତୁ ବର୍ତ୍ତମାନ କିନ୍ତୁ ଲେଖିବା, ବର୍ତ୍ତମାନ ଲେଖିବା ହେଲା। ବର୍ତ୍ତମାନ ଲେଖ କିମ୍ବା ଯେହେତୁ y is equal to 4 is implies y ଜାଗାରେ ମୁଁ କେତେ ଲେଖିବି? X square is equal to 4 ରହିଲା, is implies x is equal to plus minus 2। ବୁଝିହେଲା? ତାପରେ ଲେଖ ପୁନଶ୍ଚ। ଦେଖ, ଇଏ ହେଉଛି y is equal to 4, କିନ୍ତୁ ଆମର ଆକ୍ଚୁଆଲି ଇକ୍ୱେସନ୍ x ଅଛି, ତ ଆମେ x find out କରିବା ଦରକାର। ସୋ that ଆମେ ଯେଉଁ y is equal to 4 ବର୍ତ୍ତମାନ କିନ୍ତୁ y କାହାକୁ ନେଇଛେ ନା x ସ୍କୋୟାରକୁ ନେଇଛେ। ତେଣୁ y ଜାଗାରେ x square put କଲେ is equals to 4 is equal to is implies x is plus minus 2 ହେଲା। Again y is equal to 5 by 4 is implies x square is equal to 5 by 4 is implies x is equal to plus minus root 5 by 2। ବୁଝିହେଲା? କାହିଁକି ନା 4ର ରୁଟ୍ ଓଭର ବର୍ତ୍ତମାନ ହେଇଯିବ 2 ନା, ଆଉ 5 ତ ରୁଟ୍ ଓଭର ଜଣା ନାହିଁ, ତେଣୁ ରୁଟ୍ ପ୍ଲସ୍ ମାଇନସ୍ ରହିଲା ରୁଟ୍ 5 ବାଇ 2। ତେବେ ଲେଖିବ ଅତଏବ ମୂଳ ଗୁଡ଼ିକ, ଏଠି ମୂଳ ଦ୍ୱୟ ଲେଖିବନି, ମୂଳ ଗୁଡ଼ିକ କ'ଣ ହବ ନା ଫାଷ୍ଟ ଲେଖିବ ପ୍ଲସ୍ ମାଇନସ୍ 2, ବୁଝିହେଲା? ଦେନ୍ ଆଉ ଗୋଟେ ଲେଖିବ ତମର plus minus root 5 by 2। ଏଇ ଯେଉଁ ପ୍ଲସ୍ ମାଇନସ୍ 2ର ଅର୍ଥ ହେଉଛି ଗୋଟେ ହେଉଛି ପ୍ଲସ୍ 2, ଆଉ ଗୋଟେ ହେଉଛି ମାଇନସ୍ 2, ଆଉ ଏଇଟା ହେଉଛି କ'ଣ ନା ପ୍ଲସ୍ ରୁଟ୍ ଓଭର 5 ଏତିକି, ଆଉ ଗୋଟେ ମାଇନସ୍ ରୁଟ୍ ଓଭର ଏତିକି, ବୁଝିଲା? ବା ତମର ଚାରିଟା ମୂଳ ପାଇଲ, ବୁଝିଲା? ଲେଖିବ plus minus 2 comma plus minus root over 5 by 2। ତେଣୁ ଇଏ ହେଉଛି ତମର ମୂଳ ଗୁଡ଼ିକ, ବୁଝିହେଲା? ଡାଉଟ୍ କ୍ଲିୟର? ତ କେମିତି ହେଲା ଦେଖିଦିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଏ କହିଛି ଉଦାହରଣ 10 ଦେଇଛି ଯେ ୟାକୁ ତମେ ସମାଧାନ କରିବ, ବୁଝିଲା କି? ଇଏ ବି ତମର ଚତୁର୍ଘାତୀ ସମୀକରଣ, କାହିଁକି ନା ଇଏ ଆକୁ ସହିତ ଗୁଣିଲେ କ'ଣ ଏକ୍ସ ସ୍କୋୟାର, ତ ଇଏ ମଲ୍ଟିପ୍ଲିକେସନ କଲେ x square square, that means x to the 4। ତେଣୁ ୟାକୁ ଏଇଟା ତ ଦ୍ୱିଘାତୀ ସମୀକରଣ, ତେଣୁ ୟାକୁ ଦ୍ୱିଘାତୀ ସମୀକରଣ ପ୍ରକାଶ କରିବା। ବର୍ତ୍ତମାନ ଦେଖ, ଏଇଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆକୁ ଆମେ ବର୍ତ୍ତମାନ ଏଇ ମେଥଡ଼ ପ୍ରକାଶ କରିବା, ମିନ୍ସ ଏ ପ୍ଲସ୍ ବି ର whole square minus 4 a b, ବୁଝିଲା? ତ ବର୍ତ୍ତମାନ ଏ ଜାଗାରେ ଏକ୍ସ ରହିଲା, plus 1 by x square minus 4 into x into 1 by x, ତ ଇଏ କ୍ୟାନସେଲ୍ ଆଉଟ୍ ହେଇଯିବ। ତା ଅର୍ଥ x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ମାନେ ଏଇ ଯେଉଁ ଆନ୍ସରରେ ବର୍ତ୍ତମାନ ଆଗ 4କୁ ବର୍ତ୍ତମାନ କାଉଣ୍ଟ କରନି, ବର୍ତ୍ତମାନ ଇଏ ହେଉଛି ଫୁଲି ତମର ଯେଉଁ answer x minus 1 by x ର ହୋଲ୍ ସ୍କୋୟାର ଆନ୍ସର ହେଉଛି କେତେ ନା x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4। ବର୍ତ୍ତମାନ ଆକୁ ମୁଁ ନେଇଯିବି କେତେ ନା y by x plus 1 by x କୁ ମୁଁ ନେଇଯିବି y। ତେବେ ଇଏ ହେଇଯିବ କେତେ ନା 4 ୱାଇ ସ୍କୋୟାର ମାଇନସ୍, ନହେଲେ ଏମିତି ଲେଖିଯାଅ, ମାଇନସ୍ 4 ରହିଲା, ଇଏ plus 8 y minus 29 is equal 0। ତ is implies ବର୍ତ୍ତମାନ ଆକୁ multiplication 4 y square minus 16 plus 8 y minus 29 is equal 0। ତ ଏ ହେଇଯିବ ତମ ସମୀକରଣ। ବର୍ତ୍ତମାନ ଇଏ ତ ଆ ସହିତ କ୍ୟାନସଲ୍ ଆଉଟ୍ ହେବ, ମିଶେଇ ହେଇଯିବ କେତେ 9 6 15 ମାନେ 35 45, ରାଇଟ୍? ତ ବର୍ତ୍ତମାନ ଏଇ ପ୍ରୋସିଜିଅର ଆମେ ସଲ୍ଭ କରିବା। ଓକେ, ତ ଆମେ ବର୍ତ୍ତମାନ ଏଇ ସ୍ଲାଇଡ୍ରେ କରିବା। ଇଏ କ'ଣ ଦେଇଛି ନା 4 x minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 29। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ସମାଧାନ କଲେ ଆମେ ଲେଖିବା is implies 4 x plus 1 by x ର ଡାଇରେକ୍ଟ ଲେଖିବା। ଓକେ, ତାପରେ ମାଇନସ୍ କେତେ 16 plus 8 x plus 1 by x minus 29 equal 0। ତ ବର୍ତ୍ତମାନ ଲେଖିବ ମନେକର x plus 1 by x is equal to y, ବୁଝିଲା? ତ ବର୍ତ୍ତମାନ କ'ଣ ହେଇଯିବ? ବର୍ତ୍ତମାନ 4 y square minus 16 plus 8y minus 29 is equal to 0 is implies 4y square plus 8y minus 9 6 15 ମାନେ 45 is equal to 0। ବୁଝିହେଲା? ତାପରେ ଲେଖିବ ଏଠାରେ a4 b8 c minus 45। Okay, ତେବେ ଲେଖିବ ଦ୍ୱିଘାତୀ ସୂତ୍ର y is equal to minus b plus minus root over b square minus 4ac by 2a is equals to minus, ତ b ର b କେତେ ନା 8 ରହିଲା, ପ୍ଲସ୍ ମାଇନସ୍ ରହିଲା, 8 ର ସ୍କୋୟାର ମାଇନସ୍ 4 a କେତେ 4, c କେତେ minus 45 by 2a, 2a କେତେ 4। ତ is equals to ଏ ତ ମାଇନସ୍ 8 ରହିଲା, ଏଇଠି ପ୍ଲସ୍ ମାଇନସ୍ ରହିଲା, ରୁଟ୍ ଓଭର 8 64 ପ୍ଲସ୍ ହେଇଯିବ, ରାଇଟ୍? 4 ଚଉ 16, 16 ସହିତ 45 ଗୁଣେ 45 ଦୁଣେ 90, 9 ଅଷ୍ଟାଙ୍ଗ 72, 720। ବୁଝିହେଲା? 4 ଦୁଣେ 8, 4 ଚଉ 16, 45 ସହିତ 16କୁ ମଲ୍ଟିପ୍ଲିକେସନ୍ କଲେ 45 ଡବଲ କଲେ 9 90, ଆମେ 16ର ଅଧା କଲେ 8, ତ 9 ଅଷ୍ଟା 72, 720 ହେଲା। ଓକେ, ତ କାଲକୁଲେସନ୍ ବି ଫାଷ୍ଟର କେମିତି ହେବ ସେଇଟା ବି ତମେ ଶିଖିବାକୁ ପଡ଼ିବ, ବୁଝିଲା? କାଲକୁଲେସନ୍ ଫାଷ୍ଟର ହେଲେ ତମର ମ୍ୟାଥମେଟିକ୍ସ ବି ଫାଷ୍ଟର ହେବ, ବୁଝିଲା କି? ସୋ ଏଇଠି କେତେ ହେଲା ନା 4, ଏ କେତେ ନା 6 7 8 4ର ରୁଟ୍ ଓଭର ବାଇ 8। ଦେଖ, ଇଏ ହେଇଯିବ 8 ପ୍ଲସ୍ ମାଇନସ୍ 784 କାହାର 28ର, ବୁଝିଲା କି? ସେଇଥିପାଇଁ ମୁଁ ସମସ୍ତଙ୍କୁ କହିଛି ଯେ ପ୍ରଥମରୁ ଯେ 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଆଣ୍ଡ କ୍ୟୁବ୍ ଏ ଦୁଇଟା ଶିଖ, ବୁଝିଲା କି? 28ର ସ୍କୋୟାର ହେଉଛି 784, ବୁଝିଲା କି? 27 ହେଉଛି 729। ତେବେ is equals to 8 plus 28 by 8 କିମ୍ବା 8 minus 28 by 8। ଇଏ କେତେ ନା 36 ବାଇ 8 ଏ ଦେଲ କିମ୍ବା ମାଇନସ୍ 20 ବାଇ 8। ତେବେ ମୁଁ 4 କଟେ 4 9 36, 4 ଦୁଣେ 8, ଏ କିମ୍ବାରେ ହେଲେ 4 କଟେ 4 ପଞ୍ଚା 20, 4 ଦୁଣେ 8, ଏତିକି ହେଲା। ବୁଝିହେଲା? ବର୍ତ୍ତମାନ ଦେଖିଦିଅ। ସରି, ଆମେ ଗୋଟେ ମିଷ୍ଟେକ୍ I think କରିଛେ। ତ ଏଇଟା ହେଉଛି ମାଇନସ୍ 8 ଆଡ଼୍ ହେବ, ହେଲା? ଆମେ ମାଇନସ୍ ଛାଡ଼ି ଦେଇଛେ, ତ ମାଇନସ୍ 8 ହେଲେ ଏଇଟା ହେଉଛି ପ୍ଲସ୍ 20 ବାଇ 8। ଗୋଟେ ମିନିଟ୍। ଏ ଲାଇନଟା ଆମେ ଇରେଜ୍ କରିକି ନେକ୍ସଟ ଦେଖିବା। ଗୋଟେ ମିନିଟ୍। ଏଇଟା ହେଉଛି ମାଇନସ୍, ରାଇଟ୍? ତ is equals to plus 20 by 8 କିମ୍ବା ମାଇନସ୍ 36 ବାଇ 8। ସୋ ଏଇଟା ହେବ କେତେ? 4 କାଟେ 4 ପଞ୍ଚା 20, 4 ଦୁଣେ 8, ଏଇଠି କିମ୍ବା ହେଲେ ମାଇନସ୍ 9 ବାଇ 2, ବୁଝିଲା? ଦେନ୍ ଆମେ ବର୍ତ୍ତମାନ ଏ ଗୋଟେ ସାଇଡ଼କୁ ଆମେ ଇରେଜ୍ କରିବା। ବୁଝିହେଲା? ଦେନ୍ ବର୍ତ୍ତମାନ କ'ଣ କରିବା? ଏଠି ଲେଖିବ ଯେହେତୁ y is equal to 5 by 2 is implies, କିନ୍ତୁ y ଜାଗାରେ କେତେ ନେଇଥିଲ? X plus 1 by x କୁ y ନେଇଥିଲ, 5 by 2 ରହିଲା, is implies ଆଗକୁ କାଲକୁଲେସନ୍ ଯଦି ଆମେ କରିବା, ଇଏ ହେବ କେତେ ନା x square plus 1 by x is equal to 5 by 2। ଇଏ is implies ୟାକୁ କାଲକୁଲେସନ୍ କଲେ 2x square plus ଗୋଟେ କାମ କର, ଆକୁ ଡାଇରେକ୍ଟ କରିବା, କାହିଁକି ନା ଏଇଟା ବହୁତ ଲଙ୍ଗ ମାନେ ଲେନ୍ଥି ହେଇଯାଉଛି, ବୁଝିହେଲା? ସୋ ଦେଖ, ଇଏ ହେଲା 2 ରହିଲା +2, ଏଇଟା ସେପଟେ ଗଲେ +5x, ତ ଏପଟେ ଆସିଲେ -5x। ତ ବର୍ତ୍ତମାନ ଆକୁ ଯେଉଁ ଆମର ଉତ୍ପାଦୀକରଣରେ ପକେଇଲେ କେତେ? 2 2 4, ମାନେ 2x square minus 5, sorry, 4x minus x plus 2, okay, 0 ରହିଲା। ଇଏ 2x common ନେଲେ x minus 2 minus 1 common ନେଲେ ଇଏ ବି x minus 2 is to 0। That means is implies x minus 2 ଆଉ ଗୋଟେ ହେବ 2x minus 1 is to 0। ତ ଏଇଠି ଗୋଟେ ବାହାରିବ x is 2, ଆଉ ଗୋଟେ ବାହାରିବ x is to 1 by 2। ଏଇଠି ବାହାରିଗଲା ଦୁଇଟା। ପୁଣି ଥରେ କାଉଣ୍ଟ କରିବ, y is equal to x ଯେଉଁ ଆମର ବାହାରିଲା କେତେ? -9 by 2। ତାକୁ ପୁଣି କାଲକୁଲେସନ୍ କରିବ, x plus 1 by x is equal to -9 by 2। ତାକୁ ଏଇ ମେଥଡ଼ କାଲକୁଲେସନ୍ କଲେ ତମର ଆନ୍ସର ବାହାରିଯିବ, ବୁଝିଲା କି? ସୋ ଆକୁ କେମିତି କରିବା? ଗୋଟେ ମିନିଟ୍। ଓକେ, ତ ଆକୁ ଆମେ ଡାଇରେକ୍ଟ ଲେଖିଲେ is implies କେତେ ହେବ ନା ଏକ୍ସ ସ୍କୋୟାର ସହିତ ଗୁଣିଲେ, ଆମେ ଏଇଠି ଲେଖିବା first x square plus 1 by x is equal to -9 by 2। ଦେଖ, 2 ଆ ସହିତ ଗୁଣିଲେ 2x square ହେଲା, ରାଇଟ୍? ଏଇଟା -9 ସ୍କୋୟାର, ଏପଟେ ଆସିଲେ +9x, ଇଏ ଆ ସହିତ ମଲ୍ଟିପ୍ଲିକେସନ୍ କରିଛି, ମାନେ ଏଇଟା ହେଉଛି +2 is to 0, right? ତ ଆକୁ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ପକେଇବ, ବୁଝିଲା କି? ଯେଉଁ ଏକ୍ସର ଭ୍ୟାଲୁ କେତେ ବାହାରିବ, ତାକୁ ପକେଇଲା ପରେ ତମର ରିକ୍ୱାୟାର୍ଡ ଆନ୍ସର ମିଳିଯିବ। ଓକେ, ତ ଗୋଟିଏ ମୂଳ ତମର ହେଇଯିବ କେତେ ନା 2, ଆଉ ଗୋଟେ 1 ବାଇ 2। ଆଉ ଆକୁ ତମେ ସଲ୍ଭ କଲା ପରେ, ବୁଝିଲା କି, କିଛି ନାହିଁ, ତମେ ତାକୁ କେବଳ ଏକ୍ସକୁ ଡାଇରେକ୍ଟ ସଲ୍ଭ କରିକିରି ତାକୁ ଫାଇଣ୍ଡ ଆଉଟ୍ କଲେ ଦୁଇଟା ମୂଲ୍ୟ ବାହାରିଯିବ, ବୁଝିଲା କି? ଡାଇରେକ୍ଟ ବାହାର କରି ବାହାରିଗଲେ ଏକ୍ସର ଭ୍ୟାଲୁ ପାଇଯିବ। ପାଇଗଲା ପରେ ତମର ଚାରିଟା ମୂଳ ହେଇଯିବ, ଏଇଟା ଗୋଟେ ହେଇଯିବ, ଏଇଟା ଗୋଟେ ହେଇଯିବ ଏବଂ ସେଇଟା ଯାହା ବାହାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏ ବି ସେଇ ଟାଇପ୍ର ଗୋଟେ କିଛି କ୍ୱେଶ୍ଚିନ୍, ବୁଝିଲେ କି? ତ ବର୍ତ୍ତମାନ ଏମିତିଆ କ୍ୱେଶ୍ଚିନ୍ ଯଦି ଥିବ, ତ ଫାଷ୍ଟ କ'ଣ କରିବ ନା ଲେଖିବ, ମନେକର x by 1 by x is equal to y ନେଇଯିବ, ରାଇଟ୍? ୟାକୁ ଗୋଟେ କାମ କର, ରୁଟ୍ ଓଭର ନେଇଯାଅ, is to y। ତା ଅର୍ଥ ଇଏ ହେଉଛି y, ଇଏ ହେଉଛି 1 by y is equal to 13 by 6। ଇଏ କେମିତି ହେଲା ନା ଯଦି ଆମେ 1 ହରିବା, ତାହେଲେ ଇଏ ଅଲ୍ଟିମେଟ୍ ଓଲଟିଯିବ ନା, ଓଲଟିଯିବ, 1 ମାଇନସ୍ ଏକ୍ସ ଏକ୍ସ ହେଇଯିବ। ଯଦି 1 ଆମେ ହରିବା, ସରି, ଯଦି ଆମେ 1 ହରିବା, ତାହେଲେ ତଳେ କେତେ ହେଇଯିବ ନା 1 minus, sorry, x by 1 minus x ଏତିକି ହେଇଯିବ ଯଦି 1 ହରିବ, ବୁଝିଲା କି? ତ ଏଇଟା ୱାଇ ହେଇଗଲା, ରାଇଟ୍? ତେଣୁ ତମେ ଏଠି ଲେଖିବ, ମନେକର x by 1 by x ର root over, that means y। ତ ବର୍ତ୍ତମାନ କ'ଣ ହବ ନା y plus 1 by y is equal to 13 by 6। ତ is implies ଲେଖିଲ y square plus 1 by y is equal to 13 by 6 is implies 6y square plus 6 is equal to 13y is implies 6y square minus 13y plus 6 is equal to 0, right? ତ ବର୍ତ୍ତମାନ ଆକୁ ସିମ୍ପଲ ମେଥଡ଼ ସମାଧାନ କଲେ ଇଏ କେତେ? 6 6 36 ହେଲେ 9 936 ବି, ଓକେ, 954, ସରି, 9 ଚଉ 36। ତ ଆମେ ସିମ୍ପଲ ୱାଇର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିଦିଅ। ମାଇନସ୍ ବି ମାନେ ପ୍ଲସ୍ 13 ହେଇଗଲା, plus minus root over 13 whole square 169 minus 4 4 a c। 6 6 36, 36 ଚଉ କେତେ?
36 ଦୁଣେ 72 ଚଉ 100, 72 ଦୁଣେ 144 ବାଇ 2 ଏ ମାନେ 12, ରାଇଟ୍? ତ ବର୍ତ୍ତମାନ ଏଠି ଲେଖିବ is implies y is equal to 13 plus minus a କେତେ ହେଉଛି ତାହେଲେ? ଏ ହେଉଛି 5 2 ମାନେ 25, 25ର ରୁଟ୍ ଓଭର ବାଇ 12। ତ ଇଏ ହେଲା 13 plus minus 5 by 12, right? ତ is equals to 13 ଗୋଟେ 5 ବାଇ 12 ନେବ, ଆଉ ଗୋଟେ କିମ୍ବା ଦେଇକି 13 minus 5 by 12 ନେବ। ଇଏ କେତେ? 5 3 18 ବିଭକ୍ତକ 12 କିମ୍ବା ଇଏ ହେଉଛି କେତେ, ମାନେ 8 5 13 ନା? ଓକେ, ଏତିକି 6 3 18, 6 ଦୁଣେ 12, ରାଇଟ୍? 4 ଦୁଣେ 8, 4 3 12, ଏତିକି ବାହାରିଲା 3 ବାଇ 2 ଆଉ 2 ବାଇ 3, ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ଯେ ଦୁଇଟା ମୂଳ ପାଇଲ, ଏଇଟା ଗୋଟେ ପାଇଲ ଆଉ ଗୋଟେ ଏଇଟା ପାଇଲ, କିନ୍ତୁ ତମେ ଲେଖିବ ଯେହେତୁ y is equal to କେତେ ନା, ଆମେ ଫାଷ୍ଟ ଦେଖିବା y କେତେ ନା, y ହେଉଛି ଆମର 3 ବାଇ 2, ରାଇଟ୍? 3 ବାଇ 2। କିନ୍ତୁ y ଆମେ କେତେ ନେଇଥିଲେ ନା, y କୁ ଆମେ ନେଇଥିଲେ x by 1 minus x, x by 1 minus x ର ରୁଟ୍ ଓଭର ହେଲା 3 ବାଇ 2। ତେବେ ଉଭୟ ସାଇଡ଼ରେ ଯେ ସ୍କୋୟାର କରିବା ତାହେଲେ x by 1 minus x is equal to 9 by 4, right? Is implies ଇଏ ଆ ସହିତ ମଲ୍ଟିପ୍ଲିକେସନ୍ କଲେ 4x, ଇଏ ହେଉଛି 9 minus 9x is implies ଇଏ ଯଦି ଏପଟକୁ ଆସିବ କେତେ, ଏପଟେ ଆସିଲେ କେତେ, 9 4 13 x is equal to 9 is implies x is equal to 9 by 13। ଇଏ ଗୋଟେ ଆସିଲା। ଦେନ୍ ଆମେ ଆଉ ଗୋଟେ ଯେଉଁ ପାଇଛେ କେତେ, 2 ବାଇ 3, ରାଇଟ୍? ତ ପୁଣି ଲେଖିବ ପୁନଶ୍ଚ y is equal to 2 by 3 is implies y କେତେ ନା x by 1 minus x ର root over by 2 by 3, ଆକୁ ମଲ୍ଟିପ୍ଲିକେସନ୍ କଲେ x by 1 minus x square, ଉଭୟ ପଟେ ସ୍କୋୟାର, ଉଭୟ ପଟେ ସ୍କୋୟାର କଲ 4 by 9, 9x is equal to 4 minus 4x is equal to 9 4 13 x is equal to 4 is implies x is equal to 4 by 13। ଇଏ ଗୋଟେ ବାହାରିଲା, ଇଏ ଗୋଟେ ବାହାରିଲା, ବୁଝିଲା? ତ ଆମ ଦୁଇଟା ମୂଳ ପାଇଗଲା। ଏଇଠି x ର ମାନ ଫାଇଣ୍ଡ ଆଉଟ୍ କରିବା ପାଇଁ ଯାଇଥିଲା, ତ x ର ମାନ ବି ତମେ ପାଇଗଲ। ତେଣୁ ଇଏ ହେଲା ତମର ରିକ୍ୱାର୍ଡ ଆନ୍ସର, ବୁଝିହେଲା? Doubt clear? ଦେଖ, ଏଇ ଯୋଉ କେସ୍ରେ ଏମାନଙ୍କର ଘାତ 1 ଅଛି, ବଟ୍ ଏମାନଙ୍କର ଯୋଉ ଅଛି କ'ଣ ରୁଟ୍ ଓଭର, ତ ରୁଟ୍ ଓଭର ତମର ଦ୍ୱିଘାତ ସମୀକରଣ ନାହିଁ। ଦ୍ୱିଘାତ ସମୀକରଣ ରୁଟ୍ ଓଭର ତ ଏଇଟା ଦ୍ୱିଘାତ ସମୀକରଣ ନୁହଁ, ପୁଣି ଇଏ ରୁଟ୍ ଓଭର ଅଛି। ତ ଆକୁ ଦ୍ୱିଘାତ ସମୀକରଣ ଆଣିବା ପାଇଁ ଆମେ x by 1 minus x root ଓଭରକୁ y ନେଲେ, ବୁଝିହେଲା? Doubt clear? Next ଦେଖ, ଇଏ ବି ଗୋଟେ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରାଇଟ୍? ଏଇ କ୍ୱେଶ୍ଚିନ୍ରେ କ'ଣ କରିବ ନା ଦେଖ, x x plus 5 whole into x plus 7 whole into x plus 12 plus 150 is equal to 0, right? ତ ବର୍ତ୍ତମାନ ଏଇ ଯେଉଁ 5 ଆଉ 7 ମିଶିଲେ 12, ଏ ତ ଅଲରେଡ଼ି 12 ଅଛି। ତେଣୁ ଏଇ ଯେଉଁ 12କୁ କେବଳ x ସହିତ ମଲ୍ଟିପ୍ଲିକେସନ୍ କରିଦିଅ, ଏ ଦୁଇ ଜଣ ଗୋଟେ ସାଇଡ଼ରେ ମଲ୍ଟିପ୍ଲିକେସନ୍ କରିଦିଅ, ଓକେ? ତ ମୁଁ ନେଲି x x plus 12, ବୁଝିହେଲା? ଇଏ ଗୋଟିଏ ରହିଲା ଏବଂ ଏଠି ନେଲି x plus 5 ଆଉ x plus 7, ଇଏ 150 is equal to 0, right? Is implies ଏ ଆ ସହିତ ମଲ୍ଟିପ୍ଲିକେସନ୍ କଲେ x square plus 12x, ଏ ଏତିକି ଗଲା। ଏଠି ଦେଖ, ଡାଇରେକ୍ଟ ମଲ୍ଟିପ୍ଲିକେସନ୍ କର, x square, x ଯଦି ଆ ସହିତ କରିବ 7x, 5 ଯଦି x ସହିତ 5x, 7x plus 5x, that means 12x, plus ଏ ଯେଉଁ 5 ଆଉ 7କୁ ମଲ୍ଟିପ୍ଲିକେସନ୍ କଲେ 35। ତ ବର୍ତ୍ତମାନ ଏତିକି ହେଇଗଲା। ତେଣୁ ମୁଁ ଲେଖିବି ବର୍ତ୍ତମାନ ମନେକର x square plus 12x is equal to y, ବୁଝିଲା? ଏ ବି ତମର ଚତୁର୍ଥ ଘାତୀ ସମୀକରଣ, କାହିଁକି ନା ଏହାକୁ ଯଦି x square ଆଉ x square ଯେଉଁ ମଲ୍ଟିପ୍ଲିକେସନ୍ କରିବ x to the 4 ହେବ, ରାଇଟ୍?
ତ ଇଏ ଆସିଗଲା। ତ ଇଏ ହେବ ତୁମର y into y plus 35 plus 150 is to 0, right? Is implies y square plus 35y plus 150 is to 0। ଏତିକି ବୁଝିଗଲା। ତ ବର୍ତ୍ତମାନ ଆମେ y ବାହାର କରିବା। ତ ଲେଖିଦେବା ଏଠାରେ କ'ଣ କ'ଣ, ତାପରେ ଲେଖିବ y is equal to plus minus, sorry, y is equal to minus b, minus b ହେଉଛି କେତେ? Minus 35 plus minus 35 ର ହୋଲ୍ ସ୍କୋୟାର ମାଇନସ୍ 4, ଇଏ କେତେ? 1, ଆଉ ଗୋଟେ ସି ହେଉଛି 150, 1 150 by 2a means 2a, right, is equals to minus 35। ବର୍ତ୍ତମାନ 35 ର ହୋଲ୍ ସ୍କୋୟାର କେତେ ନା ମୁଁ ଦେଖ ଏଇଟା କେତେ ହେବ ତମର ବର୍ତ୍ତମାନ 25 ଏତିକି ମାଇନସ୍ 150 ଚଉ 600 ବାଇ 2। ଦେଖ ଏଇ ଯେଉଁ 35ର ସ୍କୋୟାର କେତେ, 45ର ସ୍କୋୟାର କେତେ, ବୁଝିଲା କି? ଇଏ ଅଲରେଡ଼ି ମୁଁ ପ୍ରିଭିୟସ୍ ମାନେ ଅଲରେଡ଼ି ଭିଡ଼ିଓ ଅଛି ୟୁଟ୍ୟୁବରେ, ତମେ ଦେଖିଦେବ, ମୋ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅଛି ତମର କେମିତି ଯେଉଁ ଏଇ ଯେଉଁ ସଂଖ୍ୟାମାନଙ୍କର ଯେଉଁ ଲାଷ୍ଟ ଯେଉଁ ଏକ ଘର ସଂଖ୍ୟା ଯାହା ଥିବ, ମାନେ 5 ଥିବ, ସେ ସଂଖ୍ୟାମାନଙ୍କର ସ୍କୋୟାର ବାହାର କରିବା କେତେ ଇଜି ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ବୁଝିଲା କି? ତ ତମେ ଆରାମସେ ସେଇଠି ସର୍ଚ୍ଚ କରି ତମେ ଜାଣିପାରିବ କେମିତି ତମର ସ୍କୋୟାର କ୍ୟୁବ୍ କେମିତି ବାହାର କରିପାରିବ, ସେସବୁ ଅଲରେଡ଼ି ଡିସ୍କସନ୍ କରାଯାଇଛି। ଓକେ, ତ ସେଇଠୁ ଦେଖି ତମେ କନସେପ୍ଟ କ୍ଲିୟର ହେବ। ତ ସେଇଥିପାଇଁ ମୁଁ 35ର ସ୍କୋୟାର କେମିତି 1225 ହେଲା ତାକୁ ବ୍ରିଫଲି ମୁଁ ଡିସ୍କସନ୍ କରୁନି। Okay, is equal to minus 35 plus minus ଇଏ କେତେ, ଇଏ ହେଉଛି 625 ବିଭକ୍ତ 2, ଏ ମାଇନସ୍ 35 ପ୍ଲସ୍ ମାଇନସ୍ 625 ମାନେ 25ର ବାଇ 2, ଏ ମାଇନସ୍ 35 ଗୋଟେ ପ୍ଲସ୍ 25 ବାଇ 2 ନେବ, ଆଉ ଗୋଟେ କିମ୍ବା minus 35 minus 25 by 2 ନେବ। ଇଏ କେତେ? ମାଇନସ୍ 10 ବିଭକ୍ତ 2 କିମ୍ବା ଇଏ ହେଉଛି ମାଇନସ୍ 3 60 ବିଭକ୍ତ 2। ତେଣୁ ଇଏ ହେଉଛି ମାଇନସ୍ 5, ଇଏ ହେଲା କିମ୍ବା ମାଇନସ୍ 30, ରାଇଟ୍? ଆସିଗଲା ଦୁଇଟା ନମ୍ବର। ତ ବର୍ତ୍ତମାନ ଆମେ ଯେଉଁ ୱାଇ ପାଇଗଲେ, ବର୍ତ୍ତମାନ ଆମେ କହିବେ ମାଇନସ୍ 5, କିନ୍ତୁ ଆମେ x square plus 12x is ଗୋଟେ ମାଇନସ୍ 5, ରାଇଟ୍? ତ ଆକୁ ବର୍ତ୍ତମାନ କାଲକୁଲେସନ୍ କରିକିରି ବର୍ତ୍ତମାନ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ, ବୁଝିଲା କି? ଆଉ କାଲକୁଲେସନ୍ କେମିତି କରିବ? ଫାଷ୍ଟ ତମର ସେଇ minus b plus minus formula put କରିକିନା ଏହାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବ। ଏବଂ ଆଉ ଗୋଟେ ହେଉଛି y is ଗୋଟେ ମାଇନସ୍ 30, ତ x square plus 12x, right, is ଗୋଟେ minus 30 is implies x square plus 12x plus 30 is equal to 0। ତ ଆକୁ ମଧ୍ୟ ତମେ ସଲ୍ଭ କରିକିରି ଏହାର ଭ୍ୟାଲ୍ୟୁ ପାଇ, ଦୁଇଟା ଆ ଦେହରେ ଦୁଇଟା ଭ୍ୟାଲ୍ୟୁ ପାଇବ, ଆ ଦେହରେ ଦୁଇଟା ଭ୍ୟାଲ୍ୟୁ ପାଇବ। ତେବେ ତାର ମୂଳଦ୍ୱୟ ଯାହା ହବ, ମୂଳ ଯେଉଁ ମୂଳ ଗୁଡ଼ିକ ଯାହା ଯାହା ହବ ତ ଲେଖିଲ। ଓକେ, ତ ଡାଉଟ୍ କ୍ଲିୟର? ତ ଗୋଟେ ମିନିଟ୍, ଜଷ୍ଟ ହୋଲ୍ଡ ଅନ୍। ଏଇଟା ସରିଲା। ତ ଆଉ ଯାହା ରହିଲା, ବୁଝିଗଲା କି, ଦ୍ୱିଘାତ ସମୀକରଣ କେମିତି ପ୍ରୟୋଗ ଆମେ ନେକ୍ସଟ ସେସନରେ ଡିସ୍କସନ୍ କରିବା, ବୁଝିଲା କି? ଏ ତିନିଟା ତମର ଚାରିଟା କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିସାରିଲା ପରେ ତମର ଅନୁଶୀଳନୀ 2Bର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ଓକେ, ତ thank you for watching. ତେମେ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ଓକେ, ତ thank you for watching.